ଆସନ୍ତାକାଲି ହେଉଛି ରବିବାର ଆଉ ମାର୍ଚ୍ଚ 8 ତାରିଖ ବି ଜାଣିଥିବେ, କାଲି ହେଉଛି ମହିଳା ଦିବସ। ଆଉ ଏହି ମହିଳା ଦିବସରେ ସୁଭଦ୍ରା ଯୋଜନାର ନୂଆ କିସ୍ତି ମଧ୍ୟ ହିତାଧିକାରୀମାନଙ୍କ ପାଖକୁ ଆସିଥାଏ। ତ ଯାହାକି ଆପଣ ଏଇଠୁ ହିଁ ଅପଡେଟ୍ ଜାଣି ନେଇପାରୁଥିବେ, ଆସନ୍ତାକାଲି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା କିସ୍ତିର ଟଙ୍କା, ଯାହାକି ଚତୁର୍ଥ କିସ୍ତିର ଟଙ୍କା। ତ କ'ଣ ଆସିଛି ଅପଡେଟ୍, କେଉଁମାନେ ଏଥର ଟଙ୍କା ପାଇବେ, ଯେଉଁମାନେ ନୂଆ ଆବେଦନ କରିଥିଲେ ସେମାନେ ଟଙ୍କା ପାଇବେ ନା ନାହିଁ, ସବୁକିଛି ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣ ପାଇଯାଇପାରିବେ। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବହୁତ ସାରା ଲୋକମାନେ ଅପେକ୍ଷା କରିଥିଲେ, ଯେଉଁମାନେ ଅଲରେଡ଼ି ତିନୋଟି କିସ୍ତି ଟଙ୍କା ପାଇସାରିଛନ୍ତି, ମାନେ 15,000 ଟଙ୍କା ପାଇଛନ୍ତି, ଆମକୁ ପୁଣି ନେକ୍ସଟ କିସ୍ତି କେବେ ମିଳିବ? ତ ଫାଇନାଲି ଯେଉଁଟାକି ଆପଣଙ୍କୁ ଆସନ୍ତାକାଲି ମିଳିବାକୁ ଯାଉଛି 5,000 ଟଙ୍କା, ଯେଉଁଟାକି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। ଏହା ସହିତ ବହୁତ ସାରା ଲୋକମାନଙ୍କ ମନରେ କ୍ୱେଶ୍ଚିନ୍ ଏଇଟା ଥିବ ଯେ ଭାଇ, ଆମେ ନୂଆ ଆବେଦନ କରିଥିଲୁ, ଆମକୁ ଗୋଟାଏ କିସ୍ତି ଟଙ୍କା ମିଳିଛି, ଆମକୁ ଦୁଇଟା କିସ୍ତି ଟଙ୍କା ମିଳିଛି। ଆହୁରି ବହୁତ ସାରା ଲୋକମାନେ କହୁଥିଲେ, ଆମେ ବହୁତ ପୂର୍ବରୁ ଆପ୍ଲାଏ କରିଥିଲୁ, ଗୋଟିଏ କିସ୍ତି ଆମର ମିଳିଥିଲା, କିନ୍ତୁ ଆମକୁ ଆଉ ଟଙ୍କା ମିଳିନଥିଲା, ଆମକୁ ଟଙ୍କା ମିଳିବ ନା ନାହିଁ? ଆଜ୍ଞା ଦେଖନ୍ତୁ, ଯଦି ଆପଣଙ୍କୁ ଆଉ କୌଣସି କାରଣରୁ ଟଙ୍କା ମିଳୁନି, ତାହେଲେ ଆପଣ କିଛି ନା କିଛି ପ୍ରୋବ୍ଲେମ୍ ଥିବ। ବହୁତ ସାରା ଲୋକମାନଙ୍କର ଯେଉଁ ରାସନ କାର୍ଡ଼ ରିଜେକ୍ଟ ହେଇଯାଇଥିଲା, ତାପରେ ସେମାନେ ଟ୍ୟାକ୍ସ ପେୟର ବାହାରିଥିଲେ ତାଙ୍କ ସ୍ୱାମୀମାନେ, ସେଥିପାଇଁ ଆଉ ତାଙ୍କ ଘର ଲୋକମାନେ, ସେଥିପାଇଁ ତାଙ୍କର ବହୁତ ସାରା ଲୋକଙ୍କ ନାମ କଟିଯାଇଥିଲା, ସେଥିପାଇଁ ତାଙ୍କୁ ମିଳୁନାହିଁ। ଆହୁରି ବହୁତ ସାରା ଲୋକମାନଙ୍କର ଏଇଟା ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ସେମାନଙ୍କର ଡିବିଟି ପ୍ରୋବ୍ଲେମ୍ ହେଇଥିଲା, eKYC problem ହେଇଥିଲା, ସେଥିପାଇଁ ସେମାନଙ୍କୁ ଟଙ୍କା ମିଳୁନଥିଲା। ଯଦି ଆପଣଙ୍କର ଡିବିଟି ଇସ୍ୟୁ ଆଉ eKYC issue ପାଇଁ ଆପଣଙ୍କ ଟଙ୍କା ହୋଲ୍ଡ ହେଇକି ଥିଲା, ମାନେ ଆପଣଙ୍କୁ ଟଙ୍କା ମିଳିନାହିଁ, ଗୋଟାଏ କିସ୍ତି କାହାକୁ ମିଳିକି ରହିଛି, ଯଦି ଆପଣ ଏବେ ବି ଆଜି ବି ଯଦି ଆପଣ ଡିବିଟି କ୍ଲିଅର୍ କରିଦେଉଛନ୍ତି, ଆସନ୍ତାକାଲି ଆପଣଙ୍କ ଯେତିକି ବଳକା ରାଶି ଅଛି ଏକା ସାଙ୍ଗରେ ମାନେ ପାଇଯାଇପାରିବେ। ଯଦି ଆପଣଙ୍କୁ ଏକା ସାଙ୍ଗରେ ବି ନ ମିଳିଲା, ତାହେଲେ ଆପଣ ଦେଖିବେ ଏହି ମାସ ଭିତରେ ଆପଣ ଧୀରେ ଧୀରେ କରି ବାକି ଯେତିକ ବଳକା ରାଶି ଅଛି ଆପଣ ସବୁ ପାଇଯିବେ। ତ ବର୍ତ୍ତମାନ ଏଇଭଳିଆ ରହିଛି, ଯେଉଁମାନେ ନୂଆ ଆବେଦନ କରିଥିଲେ, ଯେଉଁମାନେ ରିସେଣ୍ଟଲି ଟଙ୍କା ପାଇଛନ୍ତି, ସେମାନଙ୍କୁ ହୁଏତ କାଲି ଟଙ୍କା ନ ଆସିପାରେ, କିନ୍ତୁ ବହୁତ ଜଲ୍ଦି ସେମାନଙ୍କୁ ଟଙ୍କା ମିଳିଯିବ, ଯାହାକି ତାଙ୍କ ପାଇଁ କୌଣସି ଡେଟ୍ ନାହିଁ। ତାଙ୍କୁ ସଡନଲି ଟଙ୍କା ଆସିବ। ହେଇପାରେ ଏଇ ମାର୍ଚ୍ଚ ମାସରେ ରହି ରହିକି ସେମାନେ ବାକି ଟଙ୍କା ପାଇଯାଇପାରନ୍ତି, କିମ୍ବା ତାଙ୍କ ପାଇଁ ପୁଣି ଗୋଟେ ଡେଟ୍ ଆନାଉନ୍ସମେଣ୍ଟ ହେଇପାରେ। କିନ୍ତୁ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମିତି ତାଙ୍କ ପାଇଁ କୌଣସି ଡେଟ୍ ଆସୁନି ଯେ ଏଇ ଡେଟ୍ରେ ମିଳିବ। ରହି ରହିକି କେତେବେଳେ ନା କେତେବେଳେ ସେମାନଙ୍କୁ ଟଙ୍କା ମିଳିଯାଉଛି। ଆଉ ସେଇଭଳି ଯେଉଁମାନେ eKYC problem ପାଇଁ ଯାହାକୁ ଟଙ୍କା ଆସିନଥିଲା, ସେମାନେ ବି ଯେତେବେଳେ eKYC ସଂଶୋଧନ କରିଦେଉଛନ୍ତି, eKYC ଦେଇ ଦେଉଛନ୍ତି, ଡିବିଟି କରିଦେଉଛନ୍ତି, ସେମାନଙ୍କ ପାଇଁ ବି କୌଣସି ଡେଟ୍ ରହୁନି। ମାନେ ଆସ୍ତେ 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 ବଳକା ରାଶି ସେମାନଙ୍କ ପାଖରେ ବି ଆସି ପହଞ୍ଚି ଯାଉଛି। କିନ୍ତୁ ଯେଉଁମାନେ ଅଲରେଡ଼ି 15,000 ପାଇଥିଲେ, ତିନୋଟି କିସ୍ତିର ଟଙ୍କା ପାଇଥିଲେ, ଅପେକ୍ଷା କରିଥିଲେ ଚତୁର୍ଥ କିସ୍ତିର ଟଙ୍କା କେବେ ମିଳିବ, ସେଇମାନେ ପର୍ଟିକୁଲାର ଆସନ୍ତାକାଲି ପାଇବାକୁ ଯାଉଛନ୍ତି ଚତୁର୍ଥତମ କିସ୍ତିର ଟଙ୍କା।